ପର୍ଯ୍ୟନ୍ତ ଛଟେଇ ନୋଟିସ୍ ପ୍ରତ୍ୟାହାର ନ ହେଇଛି, ଆମର ଏ ଆନ୍ଦୋଳନ ଜାରି ରହିବ। ଦେଖନ୍ତୁ, ଆଜି ତ 6 ଦିନ ହେଲାଣି, ଆପଣମାନେ ତ ପ୍ରାୟ ଜାଣିଥିବେ, ଆମର 10,000 କର୍ମଚାରୀଙ୍କୁ ଟାଟା ପାୱାର ଛଟେଇ କରିଦେଇଛନ୍ତି। ଉଦ୍ଦେଶ୍ୟ ହେଉଛି କଷ୍ଟ କଟିଂ ନାମରେ। ତ କଷ୍ଟ କଟିଂ ନାମରେ ଯଦି ଆମର ଦୀର୍ଘ ଦିନ ଧରି କାମ କରିଥିବା 15ରୁ 20 ବର୍ଷ ଭିତରେ ଅଧିକାଂଶ ଲୋକ 15ରୁ 20 ବର୍ଷ କାମ କଲେଣି, ତା ଭିତରେ ଯେଉଁମାନେ ବୟସ ବି ଅତିକ୍ରମ ହେଇଗଲାଣି ବହୁତ ଲୋକଙ୍କର, ତ ମୋଟାମୋଟି ଭାବରେ ଏଇ ବୟସରେ ଯଦି କଷ୍ଟ କଟିଂ ଆଳରେ ଶ୍ରମିକମାନଙ୍କୁ ଛଟେଇ କରିଦିଆଯାଏ, ତ ସେମାନେ କ'ଣ କରିବେ? ଯବାନ ବୟସଟା ସମୟ ଦେଲେ ଟାଟା ପାୱାରରେ, ଯେତେବେଳେ ବୟସ ଅତିକ୍ରାନ୍ତ ହେଇଗଲା, କଷ୍ଟ କଟିଂ ହେଉଛି ଗୋଟେ ଆଳ। ଏ ଆଳରେ ଟାଟା ପାୱାର ଏବଂ ରାଜ୍ୟ ସରକାର କ'ଣ ତାଙ୍କ ଭିତରେ ଯୋଜନା କରି ଏଇଭଳିଆ ବ୍ୟବସ୍ଥା କରିଛନ୍ତି, ଆମେ କହିପାରିବୁ ନାହିଁ। କିନ୍ତୁ ଯେ ପର୍ଯ୍ୟନ୍ତ ଛଟେଇ ନୋଟିସ୍ ପ୍ରତ୍ୟାହାର ନ ହେଇଛି, ଆମର ଏ ଆନ୍ଦୋଳନ ଜାରି ରହିବ, ଆମେ ଏଠି ବସି ରହିବୁ। ଗତକାଲି ଆମର ପ୍ରତିନିଧି ଭାଇମାନେ ଯାଇଥିଲେ, ଆଲୋଚନା ହେଇଥିଲା। ଯେଉଁ ଆଲୋଚନାରେ କି ଆମେ ସାଧାରଣ ଭାବରେ ଆମେ ଟିକେ ସନ୍ତୁଷ୍ଟି ପ୍ରକାଶ ପାଇଅଛୁ। ଆଶା କରୁଛୁ କି ସରକାର ଏବଂ ଟାଟା ପାୱାର ତାଙ୍କ ଭିତରେ ଯୋଜନା କରି କ'ଣ ଗୋଟେ ଭଲ ସନ୍ଦେଶ ଦେବେ ବୋଲି ଆମେ ଅପେକ୍ଷାରେ ଅଛୁ। ଦେଖନ୍ତୁ, ପୁନଃ ନିଯୁକ୍ତି ନ ଦେବା ପର୍ଯ୍ୟନ୍ତ ଆମେ ଏଠୁ ଉଠିବାର ଚାନ୍ସ ହିଁ ନାହିଁ, ଆମେ ଏଠି ବସି ରହିଛୁ। ତେଣୁ ଆନ୍ଦୋଳନ ଆଗକୁ ମଧ୍ୟ ବଢ଼ି ଚାଲିବ ଏବଂ ଆମର ଏବେ ସୁଦ୍ଧା ଏବେ ବି ଆମେ ସହଯୋଗ କରୁଛୁ। ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ଡିଭିଜନରେ ଆମର କିଛି ଭାଇ ଅଛନ୍ତି କାମ କରିବା ପାଇଁ। ସାଧାରଣ ଭାବେ ଆମେ ଲୋକଙ୍କୁ ସେବା ଦେବା ପାଇଁ ଅଛୁ। ଯେହେତୁ ଇଏ ଅତି ଇଏ କାମ, ସେନ୍ସିଟିଭ୍ କାମ, ତ ସେଥିପାଇଁ ଆମେ ଦେଇଛୁ। ଆଗକୁ ଯଦି ନ କରାଯାଏ, ତ ବାଧ୍ୟ ହେଇକି ଆମେ ସମସ୍ତଙ୍କୁ ଜାରି କରିବୁ ଯେ କେହି କାମ ବନ୍ଦ, ଟୋଟାଲ କାମ ବନ୍ଦ କରି ଏଠି ଆସି ବସନ୍ତୁ। ଯଦି ନ ଶୁଣିଲେ ତ ଆମେ ଏଠି ବସି ରହିବୁ, ଆଉ କ'ଣ କରିବୁ? କାମ ବନ୍ଦ କରିବୁ, ବସି ରହିବୁ, ଆଉ କିଛି ବାଟ ହିଁ ନାହିଁ।
ଏମିତି ବସିବେ?
ଯେ ପର୍ଯ୍ୟନ୍ତ ଶୁଣିବା ପର୍ଯ୍ୟନ୍ତ ବସି ରହିବୁ, ଶୁଣିବା ପର୍ଯ୍ୟନ୍ତ ବସି ରହିବୁ, ଆଉ ତ କିଛି ବାଟ ନାହିଁ ଆମର।
ଯଦି ଆମ ସରକାର ଆମ ଦାବି ନ ଶୁଣନ୍ତି, ଆଗାମୀ ଦିନରେ ଆମ ସପରିବାରରେ ଧରି ରାଜରାସ୍ତାରେ ପୂର୍ଣ୍ଣ ମାନେ ଆତ୍ମାହୁତି ଦେବୁ। ସେଥିପାଇଁ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ଆମ ଦାବିଟା ସରକାର ଶୁଣନ୍ତୁ। ପିଲାମାନେ ବହୁତ କଷ୍ଟ କଲେଣି, ବହୁତ ମେଡିକାଲ ବି ଆଡମିଟ୍ ହେଲେଣି। ଯେଉଁମାନେ ଛଟେଇ କରିଛନ୍ତି, ସେମାନଙ୍କୁ
ଆପଣ ଗଣଧାରଣାରେ ବସିଛନ୍ତି ସତ, ଆପଣ କହୁଛନ୍ତି ଆପଣ ପରିବାରକୁ ଆଣିକି ବସେଇବେ, ଏଇଟା କ'ଣ ଠିକ ଲାଗିବ?
ଆଜ୍ଞା, ପରିବାର ଖାଇବାକୁ ମିଳୁନି ଆଜ୍ଞା। 7 ଦିନ ହେଲା ଆମେ ଆସିଛୁ, ଆମେ ପରିବାର ଦେଖିନୁ। ଆମ ଘର ପରିବାରକୁ ଆଣିବୁନୁ, ଆଉ କ'ଣ କରିବୁ? ଆପଣ ଚିନ୍ତା କରନ୍ତୁ। ଯୋଉଥିପାଇଁ ଆମ ଘର ଚୁଲି ଜଳୁଥିଲା, ବର୍ତ୍ତମାନ ସେଇଟାକୁ ଟାଟା ପାୱାର ବର୍ତ୍ତମାନ ବନ୍ଦ କରିବା ବସିଛି। ଆଉ ପରିବାରକୁ ରାଜରାସ୍ତାରେ ଆଣିବୁନୁ, କ'ଣ ଆଣିବୁ?
ସହିତ ଲାଇନରେ ଆସି ଭୋଜନ କରନ୍ତୁ।
ଆପଣ କହୁଛନ୍ତି ପୂର୍ଣ୍ଣାହୁତି କରିଦେବେ?
ନିଶ୍ଚିତ।
ପୂର୍ଣ୍ଣାହୁତି କ'ଣ ଶେଷ?
ଆତ୍ମାହୁତି ଦବୁ, ଆଉ କ'ଣ କରିବୁ ଆଜ୍ଞା? ଯଦି ଗୋଟେ ସଂସ୍ଥାରେ 15 ବର୍ଷ 20 ବର୍ଷ ରହିକି ଆଜ୍ଞା ଛଟେଇ କରାଯାଉଛି, ସେଟାକୁ ଆଉ କ'ଣ କରିବୁ? ଆପଣମାନେ ଚିନ୍ତା କରନ୍ତୁ।
ଛଟେଇ କରିବା କ'ଣ ପାଇଁ ଛଟେଇ କରାଯାଉଛି?
କିଛି କାରଣ ନାହିଁ। ଗୋଟେ ମେସେଜ ଆସୁଛି, ତମେ କାଲିଠୁ ଆସିବନି। କ'ଣ କହୁଛନ୍ତି? ଗୋଟେ କଷ୍ଟ କଟିଂ, ORC କହୁଛି ଯେ ତୁମର କଷ୍ଟ କଟିଂ ଆମେ କାଟିବୁ। ସେଇ ORC କି ଆମେ କୋଶ୍ଚିନ୍ କରୁଛୁ, 6 ବର୍ଷ ହେଲାଣି ଟାଟା ପାୱାରରେ କେତେ ଜଣ ନିଯୁକ୍ତି ଦେଲାଣି? ଓଡ଼ିଆ ପିଲା ଆଜି ପର୍ଯ୍ୟନ୍ତ ଟାଟା ପାୱାର ଅଣ୍ଡରରେ କାମ କରିପାରିଲେନି, ବିଭିନ୍ନ କଣ୍ଟ୍ରାକ୍ଟର ଅଣ୍ଡରରେ ଖଟୁଛନ୍ତି। ପୁଣି କାମ କରିବାର ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ନାହିଁ, 12 ଘଣ୍ଟା 24 ଘଣ୍ଟା ଖଟଉଛି। ଗୋଟେ ଆକ୍ସିଡେଣ୍ଟ ହେଲେ ଗୋଟେ ଇନ୍ସୁରାନ୍ସ ପଇସା ଦଉନି। ଆମର ଏ ବହୁତ ପିଲାଙ୍କର ହାତ କଟିଛି, ସେମାନଙ୍କର ପଇସା ଏପର୍ଯ୍ୟନ୍ତ ସେ ଟାଟା ପାୱାର ଦେଇନି, ସେ ପରିବାରକୁ କ୍ଷତିପୂରଣ ଦେଇନି। ଆପଣମାନେ ଚିନ୍ତା କରନ୍ତୁ, ଏତେ ପରିସ୍ଥିତି ଭିତରେ ବି ଆମେ ସର୍ଭିସ ଦଉଛୁ, ଆମ ପିଲାମାନେ ସର୍ଭିସ ଦଉଛନ୍ତି, କିନ୍ତୁ ଆମ ଦୁଃଖ ଏ ସରକାର କି ଟାଟା ପାୱାର ଶୁଣୁନି।